ଚାଲନ୍ତୁ ଜାଣିବା ଘରର କେଉଁ ଜିନିଷ ଲୁଚାଇ ରଖିବା ଦ୍ୱାରା ହୋଇଥାଏ ଧନର ବର୍ଷା। ଆମେ ଆମ ଅନେକ ସମୟରେ କିଛି ନା କିଛି ସମସ୍ୟାକୁ ନେଇ ଘେରି ହୋଇ ରହିଥାଉ। କେତେବେଳେ ଆର୍ଥିକ ସମସ୍ୟା ତ ଆଉ କେବେ କର୍ମକୁ ନେଇ ସମସ୍ୟାରେ ଆମେ ଘେରି ହୋଇ ରହିଥାଉ। ଅନେକ ସମୟରେ କାମ ଅଟକି ରହିଯାଏ ତ ଆଉ କେବେ କର୍ମକ୍ଷେତ୍ରରେ ଉନ୍ନତି ହୋଇପାରିନଥାଏ। ଜୀବନରେ ଅନେକ ସମସ୍ୟାମାନ ଅଚାନକ ଆସିଯାଇଥାଏ, ଯାହାର ପଛର କାରଣ ଆମେ ଜାଣିପାରିନଥାଉ। ଯଦି ଅନେକ ଚେଷ୍ଟା ପରେ ବି ପରିଶ୍ରମର ମୂଲ୍ୟ ମିଳୁନଥାଏ, ତେବେ ଏହାର କାରଣ ଘରେ ଥିବା କିଛି ଜିନିଷ ହୋଇପାରେ। ଆସନ୍ତୁ ଜାଣିବା। ଏକରେ ଡଷ୍ଟବିନ୍। ଘରେ କେବେ ବି ଡଷ୍ଟବିନ୍କୁ ଖୋଲା ରଖନ୍ତୁ ନାହିଁ। ଖୋଲା ଡଷ୍ଟବିନ୍ଟି ସଫଳତାରେ ବାଧା ସାଜିଥାଏ। ଦୁଇରେ ଆଲମାରି। ଘରେ ରଖାଯାଇଥିବା ଆଲମାରି କେବେ ବି ଖୋଲା ରଖିବା ଉଚିତ ନୁହେଁ, କାରଣ ଖୋଲା ରଖିଥିବା ଆଲମାରି ଘରେ ନେଗେଟିଭ୍ ଉର୍ଜା ସୃଷ୍ଟି କରିଥାଏ, ଯାହା ପାଇଁ ଧନ ଜନିତ ସମସ୍ୟା ହୋଇପାରେ। ଏଣୁ ଧ୍ୟାନ ରଖିବେ, କେବେ ବି ଆଲମାରି ଖୋଲା ରଖିବା ଉଚିତ ନୁହେଁ। ଘରେ ବିମ୍ ତଳେ କେବେ ବି ଖଟ ରଖିବା ଉଚିତ ନୁହେଁ। ଯଦି ଗୃହରେ ବିମ୍ ମଝିରେ ଅଛି ବା କୌଣସି ଜାଗାରେ ଅଛି, ତେବେ ତା'ର ତଳେ ଖଟ ରଖନ୍ତୁ ନାହିଁ। ବିମ୍ ତଳେ ଥିବା ଖଟରେ ଶୋଉଥିବା ଲୋକଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଚାରିରେ ଝାଡ଼ୁ। ଘରେ ବ୍ୟବହାର ହେଉଥିବା ଝାଡ଼ୁକୁ କେବେ ବି କାହା ଆଗରୁ ରଖିବା ଉଚିତ ନୁହେଁ। ବିଶେଷ କରି ଝାଡ଼ୁକୁ ରୋଷେଇ ଘରୁ ଦୂରେଇ ରଖିବା ଉଚିତ। ଝାଡ଼ୁର ବ୍ୟବହାର ପରେ ଏହାକୁ କୌଣସି ସ୍ଥାନରେ ଲୁଚାଇ ରଖିବା ଉଚିତ, ଯେମିତି କାହାର ନଜର ଝାଡ଼ୁ ଉପରେ ନ ପଡ଼ିବ। ଏପରି କରିବା ଦ୍ୱାରା ଗୃହରେ ଥିବା ଧନଜନିତ ସମସ୍ୟା ଦୂର ହେବ। ପାଞ୍ଚରେ ଘରେ ରଖାଯାଇଥିବା ଟଙ୍କା ବାକ୍ସକୁ କେବେ ବି ଖୋଲା ରଖିବା ଉଚିତ ନୁହେଁ। ଯେଉଁ ବସ୍ତୁ ଆଦିରେ ଟଙ୍କା ରଖିବେ, ତାହାକୁ କେବେ ବି ଖୋଲା ରଖିବା ଉଚିତ ନୁହେଁ। ଅଶୁଭ ଦୃଷ୍ଟିରୁ ବଞ୍ଚିବା ପାଇଁ ତିଜୋରିରେ ଚାନ୍ଦି ଜିନିଷ ରଖିବା ଉଚିତ। ଛଅରେ ଆଇନା। ବେଡ଼ରୁମ୍ର ଆଇନା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଖରାପ ପ୍ରଭାବ ପଡ଼ିଥାଏ। ଯଦି ଆଇନା ରଖାଯାଏ, ତେବେ ଆଇନା ଉପରେ ଏକ କପଡ଼ା ଘୋଡ଼ାଇ ରଖିବା ଉଚିତ, ଯେମିତି ଆଇନାରେ ବେଡ଼ରୁମ୍ରେ ଖଟ ଦେଖା ନଯାଏ। ସାତରେ ବାଥରୁମ୍ର କବାଟ। ଆଲମାରି ପରି ବାଥରୁମ୍ର କବାଟ ମଧ୍ୟ ସଫଳତାକୁ ଅଟକାଇଥାଏ। ବାଥରୁମ୍ କବାଟକୁ ସର୍ବଦା ବନ୍ଦ ରଖିବା ଉଚିତ।